କୋଭିଡ ସହ ସଂଗ୍ରାମ, ଜୀବନ ଯୁଦ୍ଧରେ ହାରିନାହାନ୍ତି ସତ, କିନ୍ତୁ ଅବସ୍ଥା ସଙ୍କଟାପନ୍ନ। ଭୁବନେଶ୍ୱର ଶୈଳଶ୍ରୀ ବିହାରର ଦୀପକ ମହାନ୍ତି କୋଭିଡରେ ସଂକ୍ରମିତ ହୋଇ ଏବେ ଗୁରୁତର। ଉନ୍ନତ ଚିକିତ୍ସା ପାଇଁ ହାଇଦ୍ରାବାଦ ସ୍ଥିତ ଆପୋଲୋ ହସ୍ପିଟାଲରେ ଏବେ ଅଛନ୍ତି ଦୀପକ। ଗତ ମେ 7 ତାରିଖରେ ଦୀପକ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିଲେ। ମେ 12 ତାରିଖଠାରୁ ସେ ଭୁବନେଶ୍ୱର କିମ୍ସରେ ଭର୍ତ୍ତି ହୋଇଥିଲେ। ତେବେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ଜୁନ୍ 2 ତାରିଖରେ ତାଙ୍କୁ ହାଇଦ୍ରାବାଦକୁ ଏୟାରଲିଫ୍ଟ କରାଯାଇଥିଲା। ଦୀର୍ଘ 25 ଦିନ ଧରି ଦୀପକଙ୍କ କରାଯାଉଛି ଏକ୍ମୋ ଚିକିତ୍ସା। କିନ୍ତୁ ଡାକ୍ତରଙ୍କ କହିବା ଅନୁଯାୟୀ ତାଙ୍କୁ ଆହୁରି ମାସେ ପର୍ଯ୍ୟନ୍ତ ଏକ୍ମୋ ସପୋର୍ଟରେ ରଖାଯିବ। ଏକ୍ମୋ ଏକ ବ୍ୟୟବହୁଳ ଚିକିତ୍ସା ହୋଇଥିବାରୁ ଦୀପକଙ୍କ ପରିବାର ଆର୍ଥିକ ସହାୟତା ଲୋଡ଼ିଛନ୍ତି। ଦୀପକଙ୍କ ଚିକିତ୍ସା ପାଇଁ କିଟ୍ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଅଧିକ ଅର୍ଥର ଆବଶ୍ୟକତା ରହିଥିବାରୁ ଦୀପକଙ୍କ ପତ୍ନୀ ସ୍ମିତାରାଣୀ ଲୋକମାନଙ୍କ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି। ଦୀପକଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଥିବା ବଦାନ୍ୟ ବ୍ୟକ୍ତିମାନେ ତାଙ୍କ ଫୋନ୍ପେ ନମ୍ବର 9437125198ରେ ସହାୟତା ରାଶି ପଠାଇ ପାରିବେ। ଏଥିସହ ଆକାଉଣ୍ଟ ନମ୍ବର 918010001695455ରେ ସିଧାସଳଖ ଅର୍ଥ ପଠାଇ ପାରିବେ।
ମୋ ହଜବେଣ୍ଡ ଦୀପକ କୁମାର ମହାନ୍ତି ପାଖାପାଖି 2 ମାସ ହେଲାଣି କୋଭିଡ଼ରେ ପୀଡ଼ିତ ହୋଇଛନ୍ତି। ଡକ୍ଟରମାନେ କହିଲେ ତାଙ୍କୁ ଇକ୍ମୋ ଟ୍ରିଟମେଣ୍ଟ ଦରକାର। ଇକ୍ମୋ ଟ୍ରିଟମେଣ୍ଟ ପାଇଁ ମୋତେ ହାଇଦ୍ରାବାଦ ଆଣିବାକୁ ପଡ଼ିଲା। ଗୋଟେ ଦିନରେ ହସ୍ପିଟାଲରେ ପାଖାପାଖି 2-2.5 ଲକ୍ଷରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ମୋତେ କିଟ୍ ତରଫରୁ ବି କିଛି ହେଲ୍ପ ବି ମିଳିଥିଲା। ଆଉ ମୋତେ ସାହାଯ୍ୟ କରନ୍ତୁ। ଆପଣଙ୍କ ସାହାଯ୍ୟ ରହିଲେ ମୁଁ ନିଶ୍ଚିତ ଭାବରେ ଏ ଯୁଦ୍ଧରେ ଜିତିପାରିବି। ଗୋଟେ ଫ୍ୟାମିଲିକୁ ବଞ୍ଚାଇବା ପାଇଁ ପ୍ଲିଜ୍ ସାହାଯ୍ୟ କରନ୍ତୁ।
ମୋ ପୁଅକୁ ମୁଁ ଦେଢ଼ ମାସ ହେଲା ଦେଖିନାହିଁ, ହସ୍ପିଟାଲରେ ପଡ଼ିଛି। କେବେ ଭଲ ହେବ, ମୁଁ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଛି। ସମସ୍ତେ କେମିତି ପ୍ରାର୍ଥନା କରନ୍ତୁ ଆଉ ଯିଏ ଯାହାର ସାହାଯ୍ୟ କରିବା କଥା କରନ୍ତୁ, ମୋର ଏତିକି ପ୍ରାର୍ଥନା।
ମୋ ବାପାଙ୍କୁ ଦେଢ଼ ମାସ ହେଲା ଦେଖିନି। ବାପା, ତମେ ଜଲ୍ଦି ଘରକୁ ଫେରି ଆସ, ଆମେ ଆଉ ଥରେ ମିଳିମିଶି ରହିବା। ବାପା, I miss you.
Deepak Mohanty ଆମ ପାଖକୁ ଏୟାର ଲିଫ୍ଟ ହେଇକି ଆସିଲେ। He was diagnosed COVID positive, କିନ୍ତୁ କଣ୍ଡିସନ ଇମ୍ପ୍ରୁଭମେଣ୍ଟ ହେଲାନି, ତ ଆମେ 2 ଜୁନ୍ ଆମେ ଏୟାର ଲିଫ୍ଟ କରିକି ହାଇଦ୍ରାବାଦ ଅଣେଇଥିଲୁ। ଇମିଡ଼ିଏଟଲି ଆମେ ଏକ୍ମୋ ଷ୍ଟାର୍ଟ କରିଥିଲୁ। ଫାଇନାନ୍ସିଆଲି ଡେଫିନେଟଲି ଏଇଟା ମାନେ it's a very expensive thing, okay. ଯଦି କିଏ ବି ମାନେ ଆଗକୁ ଆସିପାରନ୍ତି, come forward and to help their family, it will be most welcome.